ସାରା ବିଶ୍ୱରେ କୌଣସି ଜାଗା ହନୁମାନ ମନ୍ଦିର ଦେଖିବେ ସ୍ତ୍ରୀ ଲୋକମାନେ ଯାଆନ୍ତିନି। ହନୁମାନ ବାଳ ବ୍ରହ୍ମଚାରୀ, ଏଇ ଗୋଟିଏ ଜାଗା ହନୁମାନ ମନ୍ଦିର ସ୍ତ୍ରୀ ଲୋକ ଯାଆନ୍ତି।
ଶ୍ରୀକ୍ଷେତ୍ରରେ ରହିଛି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଏବଂ ମନ୍ଦିର ପାଖରେ ଆଖପାଖ ଅଞ୍ଚଳରେ ପ୍ରସିଦ୍ଧ ମନ୍ଦିର ରହିଛି। ଜଗନ୍ନାଥ ମନ୍ଦିରଠୁ 3 କିଲୋମିଟର ଦୂରରେ ରହିଛି ବେଡ଼ି ହନୁମାନ ମନ୍ଦିର ବା ସାଗର ମହାବୀର ମନ୍ଦିର। ଏ ମନ୍ଦିର କେବେଠୁ ପ୍ରତିଷ୍ଠା ହେଇଛି, ଏହାର କ'ଣ ରହିଛି ରହସ୍ୟ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି। ଭାଇନା, ଓଡ଼ିଶା ଭାସ୍କର ଟିଭିକୁ ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ।
ଜଗନ୍ନାଥ, ମୋ ନାଁ ବସନ୍ତ କୁମାର ପଣ୍ଡା।
ଭାଇନା, ଏଇ ଯେଉଁ ବେଡ଼ି ହନୁମାନ ସାଗର ମହାବୀର, କ'ଣ ରହିଛି ତା ରହସ୍ୟ? କେବେଠୁ ମନ୍ଦିର ପୂଜା ପାଇଲେଣି, ଖୋଲିକି ଟିକେ।
ଜୟ ଜଗନ୍ନାଥ, ଜୟ ବେଡ଼ି ହନୁମାନ। ଓମ୍ ହନୁମତେ ଅଞ୍ଜନି ସ୍ନୁଃ ବାୟୁପୁତ୍ରୋ ମହାବଲଃ ରାମେଷ୍ଟୁಂ ଫଲଗୁଣସଃ ପିଙ୍ଗାକ୍ଷୋ ମଦବିକ୍ରମଃ ଉଦିतं କର୍ମଣେଶୈବ ସୀତାଶୋକୋ ବିନାଶକଃ ଲକ୍ଷ୍ମଣं ପ୍ରାଣଦାତାଶଃ ଦଶଗ୍ରୀବं ଦର୍ଭः ଏବଂ ଦ୍ୱାଦଶ ନାମାନି କପୀନ୍ଦ୍ରସ୍ୟ ମହାମୁନି ସ୍ୱପକାଲେ ପ୍ରବୋଧେଚୁଃ ୟତ୍ର କାଲେ ବିଜଦ୍ଭବେ ତସ୍ୟ ସର୍ବଂ ଭୟଂ ନାସ୍ତି ରଣେ ଚ ବିଜଦ୍ଭବେ। ଇଏ ହେଲା ଆଜ୍ଞା ବେଡ଼ି ହନୁମାନ ମନ୍ଦିର। ରାମଚନ୍ଦ୍ର ହନୁମାନଙ୍କୁ ଏଠି ହାତରେ ଲଡୁ ଧରି ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ ଏଠି ପ୍ରେମ ବେଡ଼ିକି ପ୍ରେମ ବନ୍ଧନରେ ବାନ୍ଧି ରଖିଛନ୍ତି। ଏଇ ଯେଉଁ ହନୁମାନ ଦେଖୁଛନ୍ତି, ହନୁମାନ କ'ଣ କରନ୍ତି ନା ସବୁବେଳେ ପୁରୀ ଛାଡ଼ିକି ଅଯୋଧ୍ୟା ପଳାନ୍ତି ଲଡୁ ଖାଇବାକୁ। ଯେତେବେଳେ ଅଯୋଧ୍ୟା ପଳାନ୍ତି ଲଡୁ ଖାଇବାକୁ, ସେତେବେଳେ ସାମ୍ନାରେ ସମୁଦ୍ର ଅଛି। ଏ ସମୁଦ୍ର ପାଣି ଆଗକୁ ପଳେଇ ଆସେ, ସାରା ସଂସାରକୁ ଡୁବେଇ ଦିଏ। ରାମଚନ୍ଦ୍ର କହିଲେ, ହନୁମାନ, ଯଦି ଟିକେ ଲଡୁ ଆସରେ ଯଦି ପୁରୀ ଛାଡ଼ି ବାରମ୍ବାର ଅଯୋଧ୍ୟା ଯିବ, ଏତେ ବଡ଼ ସଂସାରକୁ ରକ୍ଷା କରିବ କିଏ? ସେଇ ଦିନଠାରୁ ମହାପ୍ରଭୁ କ'ଣ କଲେ, ରାମଚନ୍ଦ୍ର ମହାପ୍ରଭୁ ଏ ହନୁମାନଙ୍କ ହାତରେ, ବାଁପଟ ହାତରେ ଲଡୁ ଧରିଛନ୍ତି। ହନୁମାନ ଏ ଲଡୁ ଖାଉତା, ପୁରୀ ଛାଡ଼ିକି ଅଯୋଧ୍ୟା ଯିବୁନି। ସେ ପୁରୀରେ ଯେତେ ବନ୍ୟା, ବାତ୍ୟା, ତୁଫାନ, ସାଇକ୍ଲୋନ, ଜୁଆର ଭଟ୍ଟା ଯାହା ବି କିଛି ହୁଏ, ପୁରୀରେ କିଛି ଲୋକସାନ ହେଇନି କେହି ହନୁମାନଙ୍କ ସକାଶେ। ସେ ଦେଖନ୍ତୁ ଆପଣ ରିସେଣ୍ଟଲି ବର୍ତ୍ତମାନ ଆପଣଙ୍କ ଫନି ହେଲା, ଫନି ସାଇକ୍ଲୋନ ଯେଉଁ ହେଲା, ଏଇ ମହାପ୍ରଭୁଙ୍କ କୃପାରୁ ମହାପ୍ରଭୁ ପୁରୀରେ ବି କିଛି ଲୋକସାନ। ଏଇଟା ରାତିରେ ଯଦି ହେଇଥାନ୍ତା, ଆଜି ପର୍ଯ୍ୟନ୍ତ ଲୋକ କୋଢ଼ କୋଢ଼ ଲୋକ ବର୍ତ୍ତମାନ ମୃତ୍ୟୁବରଣ କରିଥାନ୍ତେ, ଯାହାର ନାଶ ବି ଆଜି ପର୍ଯ୍ୟନ୍ତ ବି ମିଳିପାରୁନଥାନ୍ତେ, ଆଉ ବହୁତ ପ୍ରଶାସକ ମଧ୍ୟ ବହୁତ କଷ୍ଟ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ତ ଏଇଟା ଦିନ ବେଳା ହେଇଗଲା, ଯାହାଦ୍ୱାରା କି ସମସ୍ତ ଲୋକ ଜୀବିତ ହେଇଗଲେ, ବଞ୍ଚିଗଲେ ମହାପ୍ରଭୁଙ୍କ ଦୟାରୁ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆଇଲେ, ହନୁମାନଙ୍କୁ ଏଠି ବେଡ଼ି ବାନ୍ଧିକି ରଖିଲେ। କାହିଁକି ନା ହନୁମାନ କ'ଣ ସାରା ବିଶ୍ୱରେ କୌଣସି ଜାଗା ହନୁମାନ ମନ୍ଦିର ଦେଖିବେ ସ୍ତ୍ରୀ ଲୋକମାନେ ଯାଆନ୍ତିନି। ହନୁମାନ ବାଳ ବ୍ରହ୍ମଚାରୀ, ଏଇ ଗୋଟିଏ ଜାଗା ହନୁମାନ ମନ୍ଦିର ସ୍ତ୍ରୀ ଲୋକ ଯାଆନ୍ତି। ସେଇ ହିସାବରେ ଏଠି ହନୁମାନ ଆସିବା ପାଇଁ ଜଗନ୍ନାଥ ମହାପ୍ରଭୁ କଳିଯୁଗରେ କ'ଣ କଲେ ନା ହନୁମାନଙ୍କୁ ବେଡ଼ି ବାନ୍ଧିଲେ। ହନୁମାନ ବେଡ଼ି ପଡ଼ିତା ଭକ୍ତ ଲୋକ ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଏଠି ଯାହାର ଯେଉଁ କାମ ନ ହୋଇପାରୁଥିବ, ଏଇ ବେଡ଼ି ହନୁମାନ ପାଖରେ ମାନସିକ କରିଗଲେ, ମନର ଭାବନା ଓ କାମନା ନେଇକି ଆଇଲେ, ମହାପ୍ରଭୁଙ୍କୁ ଏଠି ପ୍ରେମ ବନ୍ଧନରେ ବନ୍ଧା ହେଇଛନ୍ତି। ଯେ ପ୍ରେମ ବନ୍ଧନ ତାକୁ କହନ୍ତି ବେଡ଼ି ହନୁମାନ, ଶିଙ୍କୁଳିରେ ବନ୍ଧା ହେଇଛି ବୋଲି କୁହାଯାଏ, ବନ୍ଧା ହେଇଛି ମହାପ୍ରଭୁଙ୍କର। ଏ ମହାବୀରଙ୍କ ଏଙ୍କ ମୁହଁଟି ଦେଖିବ ଠିକ୍ ମାନବ ଭଳିଆ, କାରଣ ଏ କଳିଯୁଗରେ ମାନବକୁ ବହୁତ ଭଲ ପାଆନ୍ତି। ଏ ମାନବ ମୁଖ୍ୟ ହନୁମାନଜୀ, ହନୁମାନ। ଆଉ ଏଙ୍କ ମୁହଁରେ ଦେଖିବେ ନିଶ ଅଛି, ଏମିତି ନିଶ ଥିବା ହନୁମାନ ବି କେଉଁଠି ଦେଖିବେନି। ଇଏ ଜଗନ୍ନାଥଙ୍କ ବଡ଼ିଗାର୍ଡ଼, ଇଏ କ୍ଷେତ୍ରପାଳ, ଇଏ ସେ ଯାଇଙ୍କ ମୁହଁରେ ନିଶ। ସେ ରଥଯାତ୍ରାରେ ମହାପ୍ରଭୁଙ୍କ ରଥ ଉପରେ ଗୋଟେ ହନୁମାନ ବସନ୍ତି, ସେ ହେଲେ ଏଇ ବେଡ଼ି ହନୁମାନ। ମହାପ୍ରଭୁ ରଥ ଉପରେ, ମହାପ୍ରଭୁ ରଥଯାତ୍ରାରେ ଘୋଷ ଯାତ୍ରାରେ ବସିକି ଯାଆନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ଏଙ୍କର ଇଏ ହେଲା ଆଦ୍ୟ ମନ୍ଦିର, ଇଏ ବହୁତ ପ୍ରାଚୀନ ମନ୍ଦିର। ଏଙ୍କୁ କେହି ପ୍ରତିଷ୍ଠିତ କେହି କରିନଥିଲେ, ଏ ସ୍ୱୟଂଭୂ, ଇଏ ଏ ସ୍ୱୟଂ ଜଗନ୍ନାଥ ମନ୍ଦିର ପୁରୁଣା। କାରଣ ହନୁମାନ ହେଉଛନ୍ତି ଜଗନ୍ନାଥ ପରିବାର ନୁହଁ, ରାମ ପରିବାର ଲୋକ। ଯେତେବେଳେ ରାମଚନ୍ଦ୍ର ଆସିଲେ, ସେତେବେଳେ ଏଇ ହନୁମାନ ଆସିଥିଲେ। ତେଣୁ ରାମଚନ୍ଦ୍ରଙ୍କ ଅବତାର ଅଛନ୍ତି, କୃଷ୍ଣଙ୍କ ପାଖରେ ଅଛନ୍ତି, ସ୍ୱୟଂ ଜଗନ୍ନାଥଙ୍କ ପାଖରେ ଅଛନ୍ତି। ଇଏ ହେଲା ଆଦ୍ୟ ମନ୍ଦିର, ଇଏ ଆଦ୍ୟ ଠାକୁର। ଇଏ ଏଇ ମନ୍ଦିରକୁ ଯିଏ ଯାହାର ଯେଉଁ କାମ ନ ହୋଇପାରୁଥିବ, ଏ ବେଡ଼ି ହନୁମାନ ପାଖରେ ମନର ଭାବନା ଆର କାମନା ନେଇକି ଗଲେ ମହାପ୍ରଭୁ ତାର ବେଡ଼ି ଖୋଲି ଦିଅନ୍ତି। ସେଙ୍କ ନାଁ ବେଡ଼ି ହନୁମାନ। ବେଡ଼ି ଅର୍ଥ କ'ଣ ନା ବନ୍ଧନ, ଲୋକ। ପ୍ରତ୍ୟେକ ଲୋକର କିଛି ନା କିଛି ବନ୍ଧନ ଅଛି। ଏଇଭଳି ସ୍ୱାମୀ ସ୍ତ୍ରୀ ଅଛି କି ସ୍ତ୍ରୀ ସ୍ୱାମୀର ଅଛି, ପୁଅ ବାପ ସାଙ୍ଗରେ ଅଛି, ମା ଝିଅ ସାଙ୍ଗରେ ଅଛି, କାହାକୁ କହିପାରେନି ସେ ଦୁଃଖଟା। ପ୍ରଭୁଙ୍କୁ ଦୁଃଖଟା ଜଣେଇଲେ ପ୍ରଭୁ ତାର ଦୁଃଖ ପୂର୍ଣ୍ଣ କରନ୍ତି। ଇଏ ଆଦ୍ୟ ମନ୍ଦିର, ଇଏ ଆଦ୍ୟ ଠାକୁର। ଜୟ ଜଗନ୍ନାଥ, ଜୟ ବେଡ଼ି ହନୁମାନ।
ନିଶ୍ଚିତ ଭାବେ ଧନ୍ୟବାଦ। ଭାଇନାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିଥିଲେ ଭାବର ଠାକୁର ଏବଂ ମହାପ୍ରଭୁଙ୍କ ଯେତେବେଳେ ନିଷ୍ଠାର ସହ ଆସିଲେ। ଆମ ସହିତ କିଛି ଭକ୍ତମାନେ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କେଉଁଠୁ ଆସିଥିଲେ ଆପଣ?
ଛତିଶଗଡ଼।
ଛତିଶଗଡ଼ରୁ ଆସିଥିଲେ। ଏଇ ଯେଉଁ ମନ୍ଦିର ବୁଲିଲେ କେତେ ଖୁସି ଲାଗିଲା ଆଜି? ଜାଣିଛନ୍ତି ଆ ବିଷୟରେ କିଛି?
ବେଶୀ ତ କିଛି ଜାଣିନି।
ଏ କୋଉ ମନ୍ଦିର ଆସିଥିଲେ ଏଇନା?
ଜଗନ୍ନାଥ।
ବେଡ଼ି ହନୁମାନ ମନ୍ଦିର। ନିଶ୍ଚିତ ଭାବେ ପର୍ଯ୍ୟଟକମାନେ ବି ଆସୁଛନ୍ତି, କାରଣ ଏଠି ଦର୍ଶନ କରିବା ପାଇଁ ବେଡ଼ି ହନୁମାନ ନିଷ୍ଠାର ସହ ଯେଉଁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଯେଉଁ ଘରେ କି ଭାଇମାନଙ୍କୁ ଭଉଣୀମାନଙ୍କୁ ଯେଉଁ କଥା ନ କହିବେ, ମହାପ୍ରଭୁଙ୍କୁ କଲେ ହୁଏତ ମହାପ୍ରଭୁ ତାଙ୍କ କଥା ଶୁଣୁଛନ୍ତି ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ବିକିଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।